ଆସନ୍ତାକାଲି ସୋମବାର କେନ୍ଦ୍ରାପଡ଼ାରେ 26 ତାରିଖରୁ 6 ଅକ୍ଟୋବର ପର୍ଯ୍ୟନ୍ତ ପାଇକମାଲ ଦୁର୍ଗା ମଣ୍ଡପଠାରେ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ପାଳିତ ହେବ। ଚଳିତ ବର୍ଷ ଏହି ଦୁର୍ଗାପୂଜା 17 ବର୍ଷରେ ପଦାର୍ପଣ କରୁଛି। ନବରାତ୍ର ଦୁର୍ଗାପୂଜା ଗତ 2 ବର୍ଷ ଧରି ପୂଜାବିଧି ଅନୁସାରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଚଳିତ ବର୍ଷ ପୂଜା କମିଟି ତରଫରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଙ୍କ ନବରାତ୍ର ଦୁର୍ଗାପୂଜାରେ ମୁଖ୍ୟ ପଣ୍ଡିତ ଭାବେ ଯଯାତି କେଶରୀ ଦେବତା ଚଣ୍ଡୀପାଠ, ହୋମଯଜ୍ଞ, ପୂଜା ବିଧି ଆଦି କରିବା ସହିତ କର୍ତ୍ତା ଭାବେ ମୁକେଶ ରଥ ଓ ଧର୍ମପତ୍ନୀ ଶ୍ରୀମତୀ ମୁକେଶ୍ୱରୀ ରଥ ପୂଜାରେ ବସିବାର କାର୍ଯ୍ୟକ୍ରମ ରହିଛି। ଏହି ବର୍ଷ ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଇନ୍ଦୁପୁରରେ ରହିଥିବାରୁ ନବରାତ୍ର ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ପାଇକମାଲରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପ୍ରତ୍ୟହ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଅପେରା, ଅର୍କେଷ୍ଟ୍ରା, ମେଲୋଡ଼ି, ଦଣ୍ଡନୃତ୍ୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି। ଆସନ୍ତା 26 ତାରିଖ ଦିନ କଳସ ଯାତ୍ରା ହେବାକୁ ଥିବାବେଳେ ପୂଜା ପୀଠରେ 3 ତାରିଖ ଦିନ ଭାଇ ଜିଉନ୍ତିଆ ଓଷା, 4 ତାରିଖ ଦିନ ବିନ୍ଧ୍ୟବାସିନୀ ପୀଠକୁ ଆଗମନ ଓ ରାତ୍ରିରେ କୃଷ୍ଣାଣ୍ଡ ବଳି ଓ 5 ତାରିଖ ଦିନରେ ବିଜୟା ଦଶମୀ, ପୂର୍ଣ୍ଣାହୁତି, ଚାନ୍ଦାଟିପା ଓ ରାବଣ ପୋଡ଼ି ଏବଂ 6 ତାରିଖ ଦିନ ମା ଦୁର୍ଗାଙ୍କର ଭସାଣି ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏଥିସହିତ ମା ଚଣ୍ଡୀଦେବୀ ସମ୍ମୁଖଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ବୋଲି ପୂଜା କମିଟି ଇନ୍ଦୁପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ ସୁତାର କହିଛନ୍ତି।
ଆରମ୍ଭ ହେବେ।
ହଁ, ଗତ 2 ବର୍ଷ ହେଲା ଆମର କୋଭିଡ଼ କଟକଣା ଯୋଗୁଁ ଯେଉଁ ଆଗ୍ରହ ଉତ୍ସାହ ଲୋକମାନଙ୍କ ମଧ୍ୟରେ ନଥିଲା, ମାଆଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଦୂରତା ଥିଲା, ଏ ବର୍ଷ ସେ ଆଉ ସେ ସମୟ ନାହିଁ। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଅଛି। ମାଆଙ୍କର ଦର୍ଶନ ପାଇଁ ଭକ୍ତମାନେ ବ୍ୟଗ୍ରର ସହିତ ଅନାଇ ବସିଛନ୍ତି। ମାଆଙ୍କର ଆଗମନ ହେବ ନିଶ୍ଚିତ ଭାବେ। ସେଥିଲାଗି ଆମ ଅଞ୍ଚଳ ଚଳଚଞ୍ଚଳ ହେଇଗଲାଣି। ଆଉ ଆମର ଯେଉଁଟା ପୁରାତନ ଅନୁଷ୍ଠାନ, ଏଇଟା ହେଉଛି ଆମର ପଣ୍ଡିତବାଡ଼ି ଦୁର୍ଗା ଅନୁଷ୍ଠାନ, ଚନ୍ଦ୍ରମୋହନ ଦୁର୍ଗା ପୂଜା ମଣ୍ଡପ। ଆଉ ସେ ମଧ୍ୟ ଆପଣ ଅଛନ୍ତି, ନିଜେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ତା ମଧ୍ୟ ଚଳଚଞ୍ଚଳ, ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏଥର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ତା ସହିତ ଡେକୋରେସନ୍, ସାଜସଜାକୁ ମଧ୍ୟ ପ୍ରତି ଅନୁଷ୍ଠାନ ଧୁମଧାମରେ ପାଳନ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି।
କେବଳ ଭକ୍ତମାନେ କେମିତି ଦର୍ଶନ କରିବେ? ଯେତେବେଳେ କୋଭିଡ଼ ଥିଲା ଦର୍ଶନ କରିପାରୁନଥିଲେ, ଏବେ କେମିତି ଦର୍ଶନ କରିପାରିବେ?
ନାଇଁ, ସେଇ କଥାଟା ହେଉଛି ମାଆଙ୍କର ଗୋଟେ ବଡ଼ ଆଶୀର୍ବାଦ। ଯାହା ହଉ, ଆମର ଭାରତରୁ କରୋନାର ଅନ୍ତ ଘଟିଛି ଏବଂ ମାଆଙ୍କର ଆଗମନକୁ ସାରା ଦେଶ ଏବଂ ଆମ ଅଞ୍ଚଳରେ ମଧ୍ୟ, ଯେହେତୁ ଆମ ଅଞ୍ଚଳରେ ଏଇଟା ଏକ ଗଣପର୍ବ, ସମସ୍ତେ ଅପେକ୍ଷା କରି ବସିଛନ୍ତି। ତେଣୁ କରୋନାର ଯେଉଁ କଟକଣା ଭିତରେ ମାଆଙ୍କର ଯେଉଁ ଦର୍ଶନ ମିଳୁନଥିଲା, ଏଥର ସେ ପରିସ୍ଥିତି ନାହିଁ। ପରିସ୍ଥିତି ପରିବର୍ତ୍ତିତ ହୋଇଛି ଆଉ ମାଆଙ୍କର ଏବଂ ଭକ୍ତଙ୍କର ପୁନଃମିଳନ ହେଉଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।